ମୃତ ସୁନା ଝିଅ ସୌମ୍ୟାଙ୍କ ନିଆଁରେ ଏବେ ଜଳୁଛି ବାଲେଶ୍ୱର। ଅଖ ଚକ ସବୁ ବନ୍ଦ। ସୋରରେ ଅଟକିଛି ଶହ ଶହ ଗାଡ଼ି। ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାରେ ଆଜି ବିଜେଡି ପକ୍ଷରୁ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବରେ ସୋରରେ ମଧ୍ୟ ଦେଖିବା ପାଇଁ ମିଳିଛି। ସୋର ବିଜେଡି ପକ୍ଷରୁ ବିଧାୟକ ମାଧବ ଧଡ଼ାଙ୍କ ନେତୃତ୍ୱରେ 16 ନମ୍ବର ଜାତୀୟ ରାଜପଥ ଉତ୍ତରେଶ୍ୱରଠାରେ ଜାତୀୟ ରାଜପଥ ଅବରୋଧ କରାଯାଇ ଟାୟାର ଜାଳି ପ୍ରତିବାଦ କରାଯାଇଛି। ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ ସମସ୍ତ ଗାଡ଼ି ଅଟକି ରହିଥିବାରୁ ଶହ ଶହ ଟ୍ରକ୍ ଓ ଗାଡ଼ି ରାସ୍ତାରେ ଛିଡ଼ା ହେବା ସହ ରାସ୍ତା ଜାମ୍ ଥିବା ଦେଖିବା ପାଇଁ ମିଳିଛି।
ସମସ୍ତଙ୍କୁ ଜଣାଇକି, ପ୍ରଶାସନଠୁ ଆରମ୍ଭ କରିକି ସରକାରଙ୍କୁ ଜଣାଇ ସାରିଲା ପରେ ବହୁତ ଦିନ ଅପେକ୍ଷା କଲେ। ସେପଟେ କହୁଛି ଯେ ମୁଁ ମତେ ନ୍ୟାୟ ଦରକାର, କେହି ଦଉନାହାନ୍ତି। ଆଜି ଆମେ ସେଇ ଦୁଃଖରେ ଆଜି ସରକାରକୁ ଆମେ ତୁଚ୍ଛ କରୁଛୁ। ତମେ ଇସ୍ତଫା ଦିଅ ସରକାର, ତମେ ଇସ୍ତଫା ଦିଅ, ମୋହନ ମାଝୀ ଇସ୍ତଫା ଦିଅ, ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅ।
ତେବେ ଗତକାଲି ସକାଳୁ ହିଁ ସାରା ଓଡ଼ିଶାବାସୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଯେଉଁ ସୌମ୍ୟା ନିଜ ନ୍ୟାୟ ପାଇଁ ଲଢ଼େଇ କରୁଥିଲା, ପ୍ରିନ୍ସିପାଲଙ୍କଠୁ ଆରମ୍ଭ କରି ପୋଲିସ ପ୍ରଶାସନ ସମସ୍ତଙ୍କୁ ଗୁହାରି କରିଥିଲା। ଶେଷରେ ନ୍ୟାୟ ନ ମିଳିବା ପରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ଶେଷରେ 3 ଦିନର ସଂଘର୍ଷ ପରେ ଏମ୍ସରେ ଭର୍ତ୍ତି ହୋଇଥିବା ପରେ ଗତକାଲି ହିଁ ଏଭଳି କିଛି ଖବର ସାମ୍ନାକୁ ଆସିଥିଲା ଯେ ସୌମ୍ୟାଶ୍ରୀ ଆଉ ଏହି ଦୁନିଆରେ ନାହାନ୍ତି। ପରେ ତାଙ୍କ ଗାଁ ପଳାସିଆରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିବା ବେଳେ ବାପା, ମା, ଭାଇ ଏପରିକି ସମ୍ପର୍କୀୟମାନେ ଭାଙ୍ଗି ପଡ଼ିଥିଲେ। ତେବେ ଗୋଟିଏ ପଟେ ରାଜ୍ୟ ସରକାର ମୃତ ସୌମ୍ୟାଶ୍ରୀଙ୍କ ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦେଇଛନ୍ତି, ଆଉ ଅନ୍ୟପଟେ ବାପା କାନ୍ଦି କାନ୍ଦି କହିଛନ୍ତି, ଟଙ୍କା ନୁହଁ, ଝିଅ ଦରକାର। ଯେଉଁ ଝିଅ ଲକ୍ଷ୍ମୀବାଇ ଥିଲା, ଯେଉଁ ଝିଅ ଘରର ଲକ୍ଷ୍ମୀ ଥିଲା, ଦୁର୍ଗା ସାଜିକି ଅନ୍ୟାୟ ବିରୋଧରେ ଲଢୁଥିଲା, ସେ ଝିଅ ଆଜି ନାହିଁ। ଗାଁ ମଶାଣିରେ ପାଉଁଶ ପାଲଟି ଯାଇଛି। ତେବେ ଏହି ଘଟଣାରେ ତୁରନ୍ତ ତଦନ୍ତ କରି ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପରିବାର ପକ୍ଷରୁ ଦାବି ହୋଇଛି। ବାଲେଶ୍ୱରରୁ ସଞ୍ଜିତ ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।